ଦର୍ଶକ ବନ୍ଧୁ, ମାହୋଲ ଟିକେ ଆମ ପରଫର୍ମର ମାନେ ବହୁତ ଜମଉଛନ୍ତି ଆଣ୍ଡ ମୁଁ ସିଓର ଅଛି ଆପଣମାନେ ଘରେ ବସି ବି ଖୁବ୍ ମଜା ନେଉଥିବେ। କିନ୍ତୁ ଏଇ ମଜା ଭିତରେ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ଆଗକୁ ବଢ଼ିବା। ଆମ ଶୋକୁ, ମାନେ ଆମର ଏଇ ମହାମିଳନକୁ, ଏଇ ମହାମଞ୍ଚକୁ ଆଗାମୀ ପରଫର୍ମରକୁ ଡାକିବା ଆଉ ଆମ ସେଲିବ୍ରେସନର ମାହୋଲକୁ ଦୁଇ ଗୁଣା ଆହୁରି ଅଧିକ ମଜାଦାର ବନେଇବା। ତାଙ୍କ ବିଷୟରେ ଏତିକି କହିବି ଆଜ୍ଞା, ସୁରରେ ଭାରି ପକ୍କା ରହିଛନ୍ତି। ତାଙ୍କୁ ଦେଖିଲେ ଲାଗେ ଭାରି ଶାନ୍ତ ସରଳ, କିନ୍ତୁ ଗୀତ ଗାଇଲା ବେଳେ ନା ପ୍ରକୃତ ରୂପ ଦେଖାନ୍ତି ଆମ ମଞ୍ଚରେ। ଆଉ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ଇପ୍ସିତା ପଣ୍ଡା, ଯିଏ ଆସିଛନ୍ତି ଭୁବନେଶ୍ୱରରୁ।
ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ହୋ, ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ଗଳାରେ କରିବି ତତେ ମାଳା, ତୁ ଆରେ ଆରେ ନନ୍ଦର ବଳା, ତୁ ଆରେ ଆରେ ନନ୍ଦର ବଳା। ସୀମନ୍ତେ କରିବି ତତେ ଟୋପାଏ କଳା କୁଙ୍କୁମ, ଗଭାରେ ବାନ୍ଧିବି ତତେ କରି ମୁଁ କେଳେ କୁସୁମ। ଓଠରେ ରଖିବି ତତେ ମୁରୁକି ହସଟେ କରି, ହୃଦୟ ରଖିବି ତତେ।
ଇପ୍ସିତା, ବହୁତ ସୁନ୍ଦର ଲାଗିଲା, ତମେ ବହୁତ ସୁନ୍ଦର ୱେରେ ଗାଇଲ।
ଆଜ୍ଞା।
ମତେ ତ ନନ୍ ସିଙ୍ଗର ହେଇକି ବହୁତ ଭଲ ଲାଗିଲା, କିନ୍ତୁ ଆଜିର ସେଲିବ୍ରେସନ ମାହୋଲକୁ ତମେ ଜମେଇଛ କି ନାହିଁ ସେଇଟା ଜାଣିବା ଆମ ଗୁରୁଙ୍କ ପାଖରୁ। ପ୍ରଥମେ ଆରମ୍ଭ କରିବି ଗୀତା ଆପା। ଆଖି ଝିଲମିଲ ହେଇଯାଉଛି, ଗୀତ କେମିତି ହେଇଛି?
କ'ଣ କହିବି ଲୋରିଆ, କହିବି ଗୋଟେ କଥା, ଆଜି ଇପ୍ସିତା ନା ସୁନା ପାଣି ଚଢ଼େଇକି ଆସିଛି ପୁରାପୁରି।
ଆଜ୍ଞା।
ଦେହରେ ମୋତେ ପୁରା ସୁନା ପାଣି ଚଢ଼େଇଲା ଭଳିଆ ଦେଖାଯାଉଛି।
ସୁନା ନା ରୂପା?
ନାଇଁ, ସୁନା ରୂପା, ରୂପା ଟିକେ ଟିକେ ଜଣାପଡ଼ୁଛି, କିନ୍ତୁ ମୋତେ ପୁରା ସୁନାର ପାଣି ଚଢ଼େଇଲା ଭଳିଆ ଆସୁଛି।
ହୀରା ନୀଳା ସେ କହିବ ମୋତି। ଆଉ
ସେ ଡ୍ରେସ୍ରେ ସୁନା ପାଣି ଚଢ଼ା ହେଇଛି କି ମା?
ନା ମ୍ୟାମ୍।
ଝିଲମିଲ ଝିଲମିଲ ଝିଲମିଲ। ଗୀତଟା ବି ବହୁତ ଝିଲମିଲ ଝିଲମିଲ ଥିଲା, ବହୁତ ବଢ଼ିଆ ଲାଗିଲା ମାମା। ଆଉ ତମେ ପ୍ରଥମ କରି ମୋତେ ଲାଗିଲା ଫୁଲଟା ତମର ମାନେ ବହୁତ ବଢ଼ିଆ ଲାଗୁଛି ଫୁଲ। ତମେ ଆମର ପୂର୍ବ ଏପିସୋଡ଼ ଯେଉଁ ଥିଲା, ପୂର୍ବ ଏପିସୋଡ଼ ମାନେ ଆମର ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଶୋଟା ଥିଲା, ସେଇ ଶୋରେ ତମେ ଫୁଲ ଲଗାଉନଥିଲ ବୋଧେ?
ଆଜ୍ଞା।
ଲଗାଉଥିଲ?
ଲଗେଇଛି, ମାନେ ଥରେ ଦୁଇଥର ଖଣ୍ଡେ ଲଗେଇଛି।
ଲଗେଇଛ, ମୁଁ ଏତେ ମାର୍କ କରିନି। ଆଉ ଏଇ ମହାମିଳନ, ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ମହାମିଳନ, ହଁ
ଗୀତା ମ୍ୟାମ୍, ସେଇ ଶୋର ଏଟା ହଉଛି ଏକ୍ସଟେନସନ ମହାମିଳନ ପିଲା।
ମୁଁ ସେୟା ପଚାରୁଛି ତାକୁ, ମହାମିଳନରେ କେମିତି ଫିଲ୍ କରୁଛି ସେ ଏଇ ମଞ୍ଚରେ?
ମୋତେ ବହୁତ ଖୁସି ଲାଗୁଛି ମ୍ୟାମ୍, ମୋତେ ସେ ମେମୋରି ସବୁ ପୁଣି ରିଟର୍ଣ୍ଣ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ତମ ସାଙ୍ଗମାନେ ତମକୁ କ'ଣ କହୁଛନ୍ତି ଯେତେବେଳେ ଶୁଣିଥିବେ ତମେ ଏଇ ମହାମିଳନକୁ ଯାଉଛ?
ଆଜ୍ଞା।
ତମକୁ କିଏ କିଏ କିଛି ପ୍ରଶ୍ନ ତ ପଚାରିଥିବେ ନିଶ୍ଚୟ, କ'ଣ କହିଥିଲ ତାଙ୍କୁ?
ଆଜ୍ଞା। ଶୋ ବିଷୟରେ କୋଶ୍ଚିନ୍ ପଚାରନ୍ତି ଆଣ୍ଡ କେମିତି କ'ଣ ମାନେ ତା'ର we କେମିତି ସେସବୁ ପଚାରନ୍ତି ଆଣ୍ଡ ବହୁତ ଖୁସି ହୁଅନ୍ତି କି ମାନେ ଓଡ଼ିଶାର ଯେଉଁମାନେ ଲିଜେଣ୍ଡସ୍, ଯାହାଙ୍କୁ କି ମାନେ ଦେଖିବାଟା ବହୁତ ବିରଳ, କେହି ବି ଦେଖିବାକୁ ପାଆନ୍ତିନି, ଆମର ସେତିକି ଭାଗ୍ୟ କି ଆମେ ତାଙ୍କ ସାମ୍ନାରେ ପୁଣି ମ୍ୟାମ୍ଙ୍କ ସାମ୍ନାରେ ମ୍ୟାମ୍ଙ୍କର ହିଁ ଗୀତ ଗାଇବାର ଗୋଟେ ଦୁଃସାହସ କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ ମ୍ୟାମ୍ଙ୍କ ସାମ୍ନାରେ ତାଙ୍କରି ଗୀତ ଗାଇକି ହିଁ ଆମେ ଆଜି ଓଡ଼ିଶାବାସୀଙ୍କ ପାଖରେ ଯାହା ବି କିଛି ବି ପରିଚିତ ହେଇଛୁ। ତ ସମସ୍ତେ ବହୁତ ହି ବ୍ଲେସ୍ କରନ୍ତି, ମାନେ ବହୁତ ଶୁଭେଚ୍ଛା ଜଣାନ୍ତି, ବହୁତ ଖୁସି ବି ହୁଅନ୍ତି।
ତାହେଲେ କାହାକୁ ତମେ ଧନ୍ୟବାଦ ଦେବ?
ମ୍ୟାମ୍, ମୁଁ ପ୍ରଥମେ ତ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି, ସିଦ୍ଧାର୍ଥ ଟିଭିର ସମସ୍ତ ମେମ୍ବରକୁ ବି ଧନ୍ୟବାଦ ଦେବି, କାହିଁକିନା ମାନେ
ଆମେମାନେ ଭିତରେ ତଳକୁ ପଳେଇବୁ କି?
ମ୍ୟାମ୍ ଆପଣ ତ ମାନେ ପ୍ରଥମ ଆପଣ ମାନେ ଆମ ଭିତରେ ଥିବା ପ୍ରତିଭାକୁ ଆପଣ ଅନୁକ୍ଷଣ କରିକି
ସେ
ଆରେ
ଆମକୁ ଏତେ
କହିପାରୁନି, ମୁଁ ଟିକେ କହିଦେଉଛି।
ନା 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 ନା, ମୁଁ ମଜା କରୁଛି, ମଜା କରୁଛି, ମୁଁ ଜାଣିଛି ତମେ ଭଲ ପାଉଛ।
ଗୀତା ପା ଶୁଣ ବା,
ଆଜ୍ଞା।
ସେ ଯେଉଁଟା କହିଲା ଏକଦମ ଠିକ କଥା କହିଲା, କାହିଁକି ନା ସୀତାରାମ ସାର୍ଙ୍କୁ ତା ପ୍ରଥମେ ଧନ୍ୟବାଦ ଜଣାଇବା ଦରକାର, କାହିଁକି ନା ସେ ଏଭଳି ଗୋଟେ ଶୋକୁ ତିଆରି କଲେ, ଲୋକଙ୍କ ସାମ୍ନାକୁ ଆଣିଲେ।
ୟେସ୍,
ତେଣୁ ପ୍ରଥମ ଧନ୍ୟବାଦ ସେ ଠିକ ଦେଇଛି, ତାପରେ ତମେ ନା
ଠିକ,
ତିଆରି କରିକି ପୁରା ଟପ୍କୁ ନେଇଛନ୍ତି ଏତେ କମ୍ ସମୟ ଭିତରେ, ଏତେ କମ୍।
ଆଉ। ହଁ, ତାପରେ ଆପଣମାନେ, ତମେ
ନିଶ୍ଚୟ ନିଶ୍ଚୟ।
ହଁ
ଯିଏ ସେଇ ସିଟ୍ରେ ସବୁ ବସିଛନ୍ତି, ହେଲା କି?
ହଁ, ନାଇଁ ସେ ତିଆରି ତ କଲେ ଶୋ ସୀତାରାମ ବାବୁ, ତାପରେ ପୁରା ଟପ୍କୁ ନେଇଗଲେ।
ହୁଁ,
ସେ ଟପ୍କୁ ଗଲା ପରେ ମହାମିଳନର ଶୋଟା ଆରମ୍ଭ ହେଲା, ସେଇଥିପାଇଁ।
ସେଇ କଥା ତ ସେ। ହଁ, ତ ସେ, ହଁ, ସେ ମହାମିଳନଟାକୁ ବି ସିଏ ହିଁ ଚିନ୍ତା କରିଥିଲେ ସବୁ।
ନାଇଁ ମୁଁ ତାଙ୍କ ପରେ କହୁଛି ମ, ତୁ କ'ଣ ଭାବିଲୁ ମୁଁ ତାଙ୍କୁ ଛାଡ଼ି ଦେଇ କହୁଛି କି?
ଆରେ ତମେ ସିରିୟସ୍ ହେଇଗଲ କି?
ମୁଁ ଆଗ ତାଙ୍କୁ ରଖିଲି, ମୁଁ ତାଙ୍କୁ ରଖିଲି, ତତେ ରଖିଲି, ତାପରେ ଆମ କଥା ଆସୁଛି ନା ନାଇଁ ପଚାରୁଥିଲି।
ଆରେ ଗୀତା ବା ଶୁଣ, ମୁଁ କିଛି ନୁହେଁ, ମୁଁ ଖାଲି ଆସିଛି, ମୋ ମୂଳରୁ ବି କହିଛି।
ଇଏ କି କଥା, ବହିର ମଲାଟ ଯିଏ ସିଏ କହିବ ମୁଁ କିଛି ନୁହଁ।
ଆରେ ଗୀତା ପା ଶୁଣ, ଗୀତା ପା ଶୁଣ, ମୁଁ ଆସିଛି ଆକ୍ଚୁଆଲି ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହବା ପାଇଁ, ଆଉ ମୁଁ କିଛି ନୁହେଁ।
ଆରେ ଗୋଟେ
ଅପା କ'ଣ କହୁଛନ୍ତି?
ମୁଁ ବି ନମିତା ଅଗ୍ରୱାଲ ହେବି, ମୁଁ ଏଯାଏ ହେଇନି।
ହଉ, ଆଚ୍ଛା, ହଉ ହଉ, ହେଲା।
ଏବେ କ'ଣ ଅଛ? ଏବେ କ'ଣ ଅଛ ତୁମେ କୁହ।
ସେ ଯାହା ବି ଆମ ପିଲାମାନେ ଯାହା କହିବେ ସେଇଆ।
ଏବେ ସେ ଖାଲି ନମିତା ଅଗ୍ରୱାଲ ହେଇନାହାନ୍ତି ଏବେ।
ନା ନା, ଏବେ ସୀତାରାମ ଅଗ୍ରୱାଲଙ୍କର ଘରଣୀ ଅଛନ୍ତି। ନମିତା ଅଗ୍ରୱାଲ ହେବାର ପ୍ରପୋଜ ଚାଲିଛି ନା କ'ଣ?
ଆଚ୍ଛା ସାର୍, ରହ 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 ଟିକେ। ଆଚ୍ଛା ଇପ୍ସିତା, ଆଉ କିଛି ତମ ପାଖରେ ଏକ୍ସ ଫ୍ୟାକ୍ଟର ଆମେ ଦେଖିବୁ ଆଜି ମହାମିଳନରେ?
ଆଜ୍ଞା ମ୍ୟାମ୍।
ଆମେ ସବୁ ନୂଆ ନୂଆ କଥା ଗୋଟେ ଜାଣିବାକୁ ଚାହୁଁଛୁ,
ଆଜ୍ଞା।
ଅଛି ତମ ପାଖରେ, ଆମେ ବି ଜାଣିଛୁ, ତମେ କହିଲେ ସେଟା ସୁନ୍ଦର।
ତମରି ମୁହଁରୁ ଶୁଣିବାକୁ ଚାହୁଁଛୁ। ଲୋରିଆ, ତାରି ମୁହଁରୁ ମୁଁ ଶୁଣିବି।
ସେଇ ତ
ମ୍ୟାମ୍, ଆଙ୍କରିଂ କରିବେ ଲୋରିଆ ଦିଦିଙ୍କର।
ଆଙ୍କରିଂ ଛଡ଼ା ଆଉ କିଛି?
ସବୁ।
ଆଉ ସେ ଲୋରିଆକୁ ଖାଲି ଦେଖୁଛ।
ଆଙ୍କରିଂ ଛଡ଼ା ଆଉ କିଛି?
ଗୋଟେ ନମିତା ମ୍ୟାଡ଼ାମଙ୍କର ଆଙ୍କରିଂ କଲେ ଦେଖିବା, ଯଦି ଆଙ୍କରିଂ କରି ଜାଣିଛ କୁହ, କୁହ ଅଲଗା କିଛି କୁହ।
ମ୍ୟାମ୍ ତ ସବୁବେଳେ କାମ୍ ଆଣ୍ଡ କ୍ୱାଇଟ୍ ଥାଆନ୍ତି, ପୁରା ଶାନ୍ତ ପୁରା।
ନାଇଁ ନାଇଁ, ସେ କେତେ ବଢ଼ିଆ ହସୁଛି। ପିଲାମାନେ, ମୁଁ ତୁମର ସାଙ୍ଗ, କେଡ଼େ ସୁନ୍ଦର କହୁଛି, ଖାଲି ହସୁଛି। ସେମିତି କହିଲେ ହବନି।
ନାଇଁ ନାଇଁ, ଆକ୍ଟିଂ ଆକ୍ଟିଂ ଆକ୍ଟିଂ।
କହ କହ, ଟିକେ କହ।
ଆକ୍ଟିଂ ସେ କରିବନି, ତମ ଲାଜ ଲାଗୁଛି।
ନାଇଁ ନାଇଁ, ଲାଜ କ'ଣ ମ, ଆମର ଗୋଟେ ମହାମିଳନ,
ନାଇଁ ତ ନମିତା ମ୍ୟାଡ଼ାମଙ୍କ ଇଏରେ କହ, କହ
ଆରେ ଟିକେ ହାଲକା ଫୁଲକା କିଛି ହେଇଯାଉ।
ଆମେ ଗୋଟେ ସେଲିବ୍ରେସନ ମୁଡ୍ରେ ଅଛୁ।
କହ ମା। ନମିତା, ପିଲାମାନେ ତମେ ମୋର ସାଙ୍ଗ, ବଢ଼ିଆ ଗାଉଛ, କହ ସେମିତି କହ,
ମ୍ୟାମ୍ ଯେମିତି କୁହନ୍ତି,
ଆଙ୍କରିଂ ଯଦି ଶୁଣିବୁ ଆମେ ନମିତା ମ୍ୟାମ୍ ଯେମିତି କହୁଛନ୍ତି ସେମିତି ଶୁଣିବୁ।
ସେମିତି ଟିକେ କହ। ଆରେ ଆକ୍ଟିଂ କର,
ନାଇଁ ଆକ୍ଟିଂ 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 ଯାହା ବି ହଉ, ଯାହା ବି ହଉ, ଟିକେ ଆକ୍ଟିଂ ହେଲେ
ତମକୁ ଯୋଉଟା
କର, କହ।
ଆମ ଦର୍ଶକ ବନ୍ଧୁମାନେ ଚାହିଁକି ବସିଛନ୍ତି ନା।
କମ୍ଫର୍ଟେବଲ ଲାଗୁଛି କର। ମୁଁ ତ ଛିଡ଼ା ହେଇଛି ଏଠି ଆରାମସେ।
ଇପ୍ସିତା, ଦର୍ଶକ ବନ୍ଧୁମାନେ ସବୁ ଚାହିଁକି
ଆଜ୍ଞା ମ୍ୟାମ୍।
ଆରେ ସେ ଲୋରିଆର କରୁ, ତାକୁ କରିବାକୁ ଦିଅ, ସେ କରୁ, ସେଇଟା ହିଁ କରୁ।
ବସିଛନ୍ତି। ହଉ କରୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ସପୋର୍ଟେଡ୍ ବାଇ ରଥଯାତ୍ରା ପ୍ଲସ୍ ଧୂପକାଠି।
ବାহ,
ମତେ ଶୁଭେଚ୍ଛା ଜଣାନ୍ତୁ, ଚାକିରି ଯିବା କନଫର୍ମ ହେଇଯାଇଛି ମୋର।
ନା ନା, ଆପଣଙ୍କ ଚାକିରି ଯିବନି, ଆମେ କେବେ ମାନେ ଏମିତି ବାସ୍।
ନାଇଁ, ବହୁତ ଲୋରିଆ, ବହୁତ ପିଲାଙ୍କର ବୋଝ ତମ କାନ୍ଧ ଉପରକୁ ଆସିଯାଇଛି, କିନ୍ତୁ ଭଗବାନ ଯିଏ ବୋଝ ବୋହିପାରେ ସିଏ ତାକୁ ହିଁ ଦିଅନ୍ତି ବୋଝ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ଖାଲି ମୋଟେ ମଲମ ମାରି ଚାଲନ୍ତୁ, ଘା ଗୁଡା ମୋର ପଛେ ନ ଶୁଖୁ।
ଆରେ ମୁଁ ସତ ହିଁ କହୁଛି, ସତ ହିଁ କହୁଛି। ତମେ ସେତିକି ପପୁଲାର, ସେତିକି ଷ୍ଟାର ଆଙ୍କର ବୋଲି ତମକୁ ଫଲୋ କରୁଛନ୍ତି ବର୍ତ୍ତମାନ ପିଲାମାନେ।
ମୋ ଆଶୀର୍ବାଦ ଗୁଡ଼ା ଢାଳି ଦିଅନ୍ତୁ।
ୟେସ୍।
କିନ୍ତୁ ସତରେ କହିବି, ମତେ ପର୍ସନାଲି ବହୁତ ଭଲ ଲାଗିଲା, ସେ ଡିଟେଲରେ ମନେ ରଖିଛି ପୁରା। ନିଆରା ଶୋ ସିଦ୍ଧାର୍ଥ ଟିଭିର ବହୁତ ବଢ଼ିଆ ଭାବରେ କହିଲ।
Thank you.
ଏବେ ତ ତମର ଶୁଣିଲୁ ଆମେ, ଏତେ ସୁନ୍ଦର ଗୀତ ଶୁଣିଲୁ, ତମର ଏ ଟ୍ୟାଲେଣ୍ଟ ଦେଖିଲୁ। ଏବେ ତାହେଲେ ଜାଣିବାକୁ ଚାହିଁବି ନମିତା ମ୍ୟାଡାମ।
ସିଏ ତ ଭଲ ଗାଇଲା ଆଜି ମହାମିଳନରେ, ଆଉ ଭଲ ମନ୍ଦ କ'ଣ ଅଛି, ଯାହା ବି ଗାଇବେ ଭଲ ଲାଗିବ।
କାହିଁକି ଭଲ ହଉଛି ଜାଣିଛୁ?
କାହିଁକି?
ମାନେ ଏଇଥିପାଇଁ ଯେ ମାର୍କ ଦିଆ ନାହିଁ।
ମହାମିଳନରେ ଆଜି ଆମ ସହିତ ଗୀତାପା ଅଛନ୍ତି, ଆଉ ମନ୍ମଥ ଭାଇନା ଅଛନ୍ତି, ଶାନ୍ତିଅପା ଅଛନ୍ତି, ଅଟୋମେଟିକାଲି ଗୀତ ଗୁଡ଼ା ସୁନ୍ଦର ହେଇଯିବ।
ହେ ନାଇଁ ଲୋ, ହେ ଶୁଣୁ ଟିକେ। ନା ନା, ସେ କଥା ନାହିଁ, ଆଜି ସେ ଚିନ୍ତାଟା ନାହିଁ, ମାର୍କ କେତେ ମିଳିବ, କ'ଣ ହବ, ସେଇ ଚିନ୍ତାଟା ନାହିଁ। ପିଲାମାନେ
ସେଇ କଥା ତ କହୁଛି,
କିଛି
ଦିଲଖୁସରେ ଅଛନ୍ତି।
ସବୁ ଆନନ୍ଦରେ ଅଛନ୍ତି, ଆନନ୍ଦରେ ଯାହା ବି ଗାଇବେ ସୁନ୍ଦର ହେଇଯିବ।
କମେଣ୍ଟ ମିଳିବ କି?
Thank you ma'am.
ବହୁତ ବହୁତ ଧନ୍ୟବାଦ ଇପ୍ସିତା, ବହୁତ ସୁନ୍ଦର ପରଫର୍ମାନ୍ସ ଦେଲ।
Thank you ଦିଦି।
ଇପ୍ସିତା, ଏବେ ଯାଇ ତମେ ନିଜ ସିଟ୍ରେ ବସିଯାଅ।
ଆଜ୍ଞା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।